ହିନ୍ଦୋଳ ବିଜେଡି ଦଳ ପକ୍ଷରୁ ବିରାଟ ମହିଳା ସମାବେଶ। ବର୍ଷାକୁ ଖାତିର ନକରି ଯୋଗଦେଲେ 5000ରୁ ଉର୍ଦ୍ଧ୍ୱ ମହିଳା। ହିନ୍ଦୋଳ ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। 2 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ଷାକୁ ଖାତିର ନକରି ଉକ୍ତ ସମାବେଶରେ ଉପଖଣ୍ଡର ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗଥିବା ଦେଖିବାକୁ ମିଳିଥିଲା। ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ବିଷୟରେ ସମାବେଶରେ ଉପସ୍ଥିତ ଥିବା ଅତିଥିମାନେ ମହିଳାମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ନିର୍ବାଚନରେ ଦଳ କିପରି ଅଧିକ ସୁଦୃଢ଼ ହେବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସହିତ ହିନ୍ଦୋଳରେ କିପରି ଦଳ ପକ୍ଷରୁ ସୀମାରାଣୀ ପୁଣି ବିଧାୟିକା ନିର୍ବାଚିତ ହେବେ, ଦଳୀୟ କର୍ମୀମାନଙ୍କୁ ଅତିଥିମାନେ କହିଥିଲେ। ହିନ୍ଦୋଳ ବିଜେଡି ସଭାପତି ବରୁଣ ସାର୍, ପର୍ଯ୍ୟବେକ୍ଷକ ସୁଶାନ୍ତ ରାଉତ ସହ ପର୍ଯ୍ୟବେକ୍ଷକ ସଞ୍ଜୟ ସେଠୀ, ଜିଲ୍ଲା ବିଜେଡି ମହିଳା ସଭାପତି ସାଗରିକା ମିଶ୍ର, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଓଡ଼ପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପଖଣ୍ଡର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଦଳୀୟ ପଦାଧିକାରୀ ଓ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି ନିଶ୍ଚିନ୍ତ ଭାବରେ ମୁଁ ହିନ୍ଦୋଳ ବିଜୁ ମହିଳା ଜନତା ଦଳର ସଭାପତି ତଥା ଆମ ଜିଲ୍ଲା ସଭାପତି, ଅନ୍ୟାନ୍ୟ ସମସ୍ତ ମହିଳା ନେତୃତ୍ୱ ମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ମା ମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏଇ ଯୋଉ ପାଗ ଭିତରେ ମଧ୍ୟ ଆସି ସହଯୋଗ କରିଥିଲେ। ବିଶେଷ ଭାବରେ ମା ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇ ଭାବରେ ଯୋଉ ନବୀନ ପଟ୍ଟନାୟକ ସେମାନେ ଭଲ ପାଉଛନ୍ତି, ସେ ବର୍ଷା ହଉ, ଖରା ହଉ, ଯାହା ହଉ, ତାଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ଆମର ଡାକରା ଆସେ ଗୋଟେ ଗୋଟେ ପ୍ରୋଗ୍ରାମ କରିବା, ସେମାନେ ଆଜି ଏଇଟାରେ ଆସି ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଦଉଛି।
ନିର୍ବାଚନ ମଣ୍ଡଳୀରେ ହିନ୍ଦୋଳ ବ୍ଲକରେ ମହିଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସେଠାରେ ଉପସ୍ଥିତ ରହିଥିଲେ। ଆମର ଦୁଇ ବ୍ଲକର ଚେୟାରମ୍ୟାନ ସହିତ ମାନନୀୟ ବିଧାୟକ ମହୋଦୟ ଏବଂ ଏନ୍ଏସି ଚେୟାରମ୍ୟାନ, ଜିଲ୍ଲା ପରିଷଦ ସରପଞ୍ଚ ନେଇ, ଆମର କୋ ଅବଜର୍ଭରଙ୍କୁ ନେଇ ସମସ୍ତେ ମହିଳା ସଭାନେତ୍ରୀ ଏବଂ ଆମର କାର୍ଯ୍ୟକାରୀ ସଭାପତି ସମସ୍ତେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମହିଳାମାନେ, ମା ମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି ମା ମାନଙ୍କ ପାଇଁ, ଖାସ କରିକି ମିଶନ ଶକ୍ତି ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ, ସେଇ ବିଷୟରେ ଆଲୋଚନା ହେଇଛି ଏବଂ ମହିଳାମାନେ କିଭଳି ଭାବରେ ଶକ୍ତିଶାଳୀ ଆଗାମୀ ଦିନରେ ଆହୁରି ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ମହିଳା ଜନତା ଦଳ ତରଫରୁ ହିନ୍ଦୋଳ ଠାରେ ଏକ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ବହୁତ ଖୁସି ଲାଗୁଛି। ବର୍ଷା ମାନେ ବହୁତ ଜୋରରେ ବର୍ଷା ଗଲା କାଲିଠୁ ହଉଛି, କିନ୍ତୁ 1000ରୁ ଉର୍ଦ୍ଧ୍ୱ, 2000 ପାଖାପାଖି ମହିଳା ଆମର ଏଠାରେ ଏକତ୍ରିତ ହଉଥିଲେ ଏବଂ ମହିଳାର ଯୋଉମାନେ ଜିଲ୍ଲା ପରିଷଦ ମେମ୍ବର ଥିଲେ, ମହିଳା ନେତୃମଣ୍ଡଳୀ ଥିଲେ, ସେମାନେ ତାଙ୍କ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବିଗତ ଦିନରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କିପରି ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇ ଆସିଲେ, ତା ଉପରେ ଆଲୋଚନା କରାଯାଇଥିଲା। ବହୁତ ଖୁସି ଲାଗୁଛି ଯେ ଆମ ମାନଙ୍କ ଗହଣରେ ସୁଦୂର ଭୁବନେଶ୍ୱରରୁ ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ସହ ପର୍ଯ୍ୟବେକ୍ଷକ ସଞ୍ଜୟ ସେଠୀ ମହୋଦୟ ଏବଂ କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଭୂତିଆ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମାନ୍ୟବର ବିଧାୟିକା ଏଭଳି ଗୋଟେ ଆୟୋଜନକୁ ସଫଳ କରିପାରିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।